ଘର ଭିତରେ ରହିଯାଇଛନ୍ତି, ମାନେ କେହି ବାହାରକୁ ବାହାରୁ ନାହାନ୍ତି। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯେଉଁମାନେ ପ୍ରଥମ ମାନେ ସରି, ଯେଉଁମାନେ ସ୍କିପ୍ କରିକି ଯାଉଛନ୍ତି ନା, ତ ସେମିତି ସ୍କିପ୍ କରିକି ଯାଆନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଆଡ଼େ ଆସିଛି ତ ନଦୀର ଲୁକ୍ କିଛି ଆଜି ଏମିତି ଅଛି। ଆଉ ଦେଖନ୍ତୁ, ପୁରା ବର୍ଷା ହେଇକିନା ପୁରା ପାଣି ଆସିଯାଇଛି, ତ ସେଥିପାଇଁ ନଦୀଟା କେମିତି ହେଇଛି, ପୁରା ପାଣି ଦେଖନ୍ତୁ, ପୁରା ମାନେ ଗୁଳିଆ ପାଣି ହେଇଛି ପୁରା ପାଣି। ଆଜି ହେଉଛି ସଂକ୍ରାନ୍ତି, ତ ମୁଁ ଆଜି ମନ୍ଦିର ବି ଯିବାର ଅଛି, ତ ସେଥିପାଇଁ ବି ଗାଧେଇକିନା ପଳେଇବି, ଆଜି ଜଲ୍ଦି ଯିବାକୁ ପଡ଼ିବ। ଦେଖନ୍ତୁ, ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି। ଦେଖିପାରୁଥିବେ, ପୁରା ବହୁତ ଯେଉଁ ମର୍ଜାକୁଦ ସାଇଡ଼୍, ସେଇ ସାଇଡ଼୍ ବି ପୁରା ପାଣି ହେଇଛି। ପାଣି ପୁରା ପୁରା ଗୁଳିଆ ଅଛି। ଆଉ ଦେଖିପାରୁଥିବେ, ଗୋଟେ ଗୋଟେ ମାନେ ଯେଉଁ ଡାଳ ପତ୍ର ଯେଉଁ ଆସୁଛି, ଆକ୍ଚୁଆଲି ଉପର ମୁଣ୍ଡରେ ପୁରା ପ୍ରବଳ ବର୍ଷା, ତ ସେ ସାଇଡ଼୍ ବି ସବୁ ପାଣି ଯାଇଛି, ପାଣି ଯାଇକିନା ଏଇଟା ସବୁ ଆସିଛି, ମାନେ ଭାସୁଛି। ଆଉ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧୋଇକି ପୁରା ରେଡ଼ି ହେଇ ସାରିଲିଣି। ଦେଖିପାରୁଥିବେ, ଆଜି ମୁଁ ଏମିତି ମାନେ ଧୋତି ପିନ୍ଧିକି ଆଜି ମନ୍ଦିର ଯାଉଛି। ଆଉ ଏବେ ପୁରା ଯିବି ଆଉ ମନ୍ଦିର ଆଜି। ଆଉ କ'ଣ କି, ଆଜି ଅମାବାସ୍ୟା ପଡ଼ୁଛି ଆଉ ସଂକ୍ରାନ୍ତି ବି ପଡ଼ୁଛି, ଦୁଇଟା ତକ ପଡ଼ୁଛି। ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ଆଜି ଭୋଗ ଇଏ ସବୁ ବୋଧେ ବାପା ଆଣିଦେଇଛନ୍ତି, ତ ଯିବି ଆଉ ମନ୍ଦିର। ବର୍ଷା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପୁରା ଏମିତି ପୁରା ରହିଛି। ଶ୍ରାବଣ ସୋମବାର ଆଜି, ତ ବୋଲବମ୍ ବି ଆଜି ସବୁ ଲୋକ ଯାଇଛନ୍ତି। ଆଜି ଦେଖିବା ମାନେ ମନ୍ଦିର କେମିତି କ'ଣ ଭିଡ଼ ଅଛି ନା କ'ଣ, ଦେଖିବା। ଆଉ ବର୍ଷା ପୁରା ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ଧରୁନି, ବର୍ଷା ପୁରା ଚାଲିଛି। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଫୁଲ ଆଉ ବେଲପତ୍ର ସବୁ ତୋଳି ତୁଳା ଦେଇଛନ୍ତି, ଆଉ ମୁଁ ଏବେ ସବୁ ଧରିକି ଯିବି। ଆଉ ପ୍ରତ୍ୟେକ ଥର ଆକ୍ଚୁଆଲି ମୁଁ କିଛି କରେନି, ତ ବାପା ମା ସବୁ ଆଣିଦିଅନ୍ତି, ମୁଁ ତାପରେ ମନ୍ଦିର ଯାଏ। ହେଟା ଇଏ ହାତରେ ଧରିକି ପଳେଇବି, ବର୍ଷା ଯେନେ ହେଉଛି।
ଛତା ନେବୁ?
ଛତା ନେବି।
ଗିଲାସ ଆଣିବୁ।
ନାଇଁ ପଡ଼େ ତ ହେଲା।
ଛତାଟେ ଧରିକି।
ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ପହଞ୍ଚିଗଲି। ତ ଦେଖିପାରୁଥିବେ, ମନ୍ଦିରରେ ପୁରା ମାନେ ଠାକୁର ପୂଜା ଚାଲିଛି। ତ ଆଗରୁ ସବୁ ଆଜି ବୋଲବମ୍ ଥିଲା, ତ ସେଥିପାଇଁ ଲୋକ ଗୁଡ଼ାକ ସବୁ ମାନେ ଭକ୍ତମାନେ ପୁରା ଆଗରୁ ଆସିକି ଦର୍ଶନ କରିଦେଇକି ଯାଇସାରିଲେଣି ଅଧା। ଆଉ ବର୍ତ୍ତମାନ ଅଛନ୍ତି। ଆଜି ବି ସଂକ୍ରାନ୍ତି ପଡ଼ିଛି, ତ ସଂକ୍ରାନ୍ତି ଲୋକମାନେ ସବୁ ଆସୁଛନ୍ତି। ବର୍ଷା କହିଲେ ନସରେ, ବହୁତ ଜୋରରେ ବର୍ଷା ହେଉଛି। ତ ଯାହାକି ରାସ୍ତାକୁ ମନ୍ଦିରକୁ ଆସିଲା ବାଟରେ ରାସ୍ତା, ମୁଁ ସେଇଟା ଆକ୍ଚୁଆଲି ଭିଡ଼ିଓ କରିନି, କାହିଁକିନା ମାନେ ବର୍ଷା ଏତେ ଜୋର ହେଉଛି ଯେ ମୁଁ ଭିଡ଼ିଓ କରିପାରିଲିନି। ତଥାପି ରାସ୍ତା ବହୁତ ଖରାପ ଅଛି, ତ ଗାଡ଼ି ବି ଭିତରକୁ ବି ଆସିପାରୁନି। ତ ଅଧା ଲୋକ ଆସୁଛନ୍ତି ବର୍ଷାକୁ ଦେଖିନା। ତଥାପି ଟାଇମ୍ ବି ହେଇଗଲାଣି, ମାନେ ଜଣେ ଜଣେ ଏମିତି ସବୁ ଆସୁଛନ୍ତି। କାର୍, ବଡ଼ ବଡ଼ ଗାଡ଼ି ମାନେ ତ ଫସିଯାଉଛି, ଆସୁନି। ଆଉ ବାଇକ୍ ଗୁଡ଼ା, ବାଇକ୍ ବି ପ୍ରାୟତଃ ମନ୍ଦିର ପାଖକୁ ଆସିପାରୁନି, ବାହାରେ ସବୁ ରଖିକି ଆସୁଛନ୍ତି। ଆଉ ଯେଉଁଟାକି ଆମର ସେ ଯେଉଁ ମାନେ ଗାଁ ପାଖରୁ ଯେଉଁ ଆସୁଥିଲେ, ତ ସେଇଟା ଚୁର ବି ବଢ଼ିଯାଇଛି, ତ ସେଥିପାଇଁ ଲୋକ ଗୁଡ଼ାକ ଆସିପାରୁନାହାନ୍ତି। ତ ସେ ଯାହା ବି ହଉ, ତ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଜୟ ଶିବ ଶମ୍ଭୁ। ଫ୍ରେଣ୍ଡସ୍, ମନ୍ଦିରକୁ ଆସିଲେ ପୁରା ଆତ୍ମାଟା ପୁରା ତୃପ୍ତି ମିଳିଯାଉଛି, ମାନେ ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିରକୁ ଆସିଲେ।
ଜୟ ଶିବ ଶମ୍ଭୁ।
ଦିଗ୍ଦେବତା ସମାବୃତଂ ଉମାଦେହାତ ଧାରଣं ନିତ୍ୟ ଶାଶ୍ୱତ ଶୁଦ୍ଧମକ୍ଷମ ଏବଂ ନେତ୍ରं ତିରୁଣାକାରं ବିଲ୍ୱପତ୍ରं ଶିବାର୍ପଣं ଶିବନାଥ ଉମାନାଥ ପ୍ରଭୁ କେଦାରେଶ୍ୱର ବାବା ପାର୍ବତୀ ପ୍ରିୟ ବଲ୍ଲଭ ଗଙ୍ଗାଧରାୟ ନମସ୍ତୁଭ୍ୟं ନମାମି ଦେବାୟ ନମଃ। ଦେବ ପୂଜା କର୍ମାଣି ଭ୍ରମ ସଫାଇ ଗୋକୁଳଂ ବିଚି କୁଳକାଂସ କୁଂସ ଜୟାକ ନାଗାର୍ଜୁନଂ ପୂଜା କର୍ମାଣେଭ୍ୟୋ ନମో ନମଃ। ଭଗବାନ କେଦାରେଶ୍ୱର ବାବା ପାର୍ବତୀ ପ୍ରିୟ ବଲ୍ଲଭ ଗଙ୍ଗାଧରାୟ ନମో ନମଃ। ଶେଫାଳି ବକୁଳଂ ବକଂ ବିଚି କୁଳକାଂସ କୁଂସ ଜୟାକ ମନ୍ଦାର ନାଗାର୍ଜୁନଂ ପୂଜା କର୍ମାଣେଭ୍ୟୋ ନମଃ। ଭଗବାନ ପ୍ରଭୁ ତ୍ରିନେତ୍ରଂ ଚତୁର୍ଭୁଜ ସମସାଂ ପରିଷ୍କୃତ ଦିବ୍ୟଭୋଗ ସମାକୃतं ଉମାଦେହାତ ଧାରଣ ନିତ୍ୟ ଶାଶ୍ୱତ ଶୁଦ୍ଧ ମୋକ୍ଷମୟ ଏବଂ ଶ୍ରୀରୁଦ୍ର ଧ୍ୟାତେ ଶଙ୍କର ଭଗବାନ କେଦାରେଶ୍ୱର ବାବା ପାର୍ବତୀ ଚଣ୍ଡୀ ଦେବୀ କୁନ୍ଦର ସପରିବାର ମଙ୍ଗଳ କର ଇଷ୍ଟ ଖଣ୍ଡନ କର ସବ ନିବାରଣ କାର୍ଯ୍ୟ ସିଦ୍ଧି କର ପ୍ରଭୁ। ଅହಂ ଚଣ୍ଡିକାୟ ରାମ ଦେବୀ ଦୁର୍ଗେ ଦୁର୍ଗନାଶିନୀ ବିନ୍ଧଗିରିଜାବାସିନୀ ମାଗୋ ଭଗବତୀ ସୁରେଶ୍ୱରୀ ବାଣାୟ ସ୍ୱାହା ସମନାୟ ସ୍ୱାହା ଜମନାୟ ସ୍ୱାହା ସୁଧା। ଦେବୀ ଦୁର୍ଗେ ଦୁର୍ଗତିନାଶିନୀ ପୂଜା କର୍ମଣେଭ୍ୟୋ ନମଃ।
ସ୍ୱାହା ମା ଦୀପ ସଫା କରୁ। ଓମ୍ ନାରାୟଣ ଶୁଭ କର୍ମ ବିନିଯୋଗହଂ ଉଷ୍ଟାଭ୍ୟାନମହಂ। ଓମ୍ ତଜନ୍ଭ୍ୟ ସ୍ୱାହା ମଧ୍ୟମା ପୈଶୁରಂ ନମଃ। ସୁପ୍ରକାଶଂ ମହାଦେବ।
ପୁରା ଠାକୁର ଡାଇରେକ୍ଟ ପାଇଗଲେ ନଡ଼ିଆଟାକୁ। ଆଜି ଶୁଭ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବର୍ଷା ହେଉଛି। ତ ଇଏ ନାଗିନ ଦେଖନ୍ତୁ, ନାଗିନ ପୁରା ବାହାରି ପଡ଼ୁଛି। ଆଉ ରାସ୍ତାରେ ପୁରା ନାଗିନ। ଫ୍ରେଣ୍ଡସ୍, ବର୍ତ୍ତମାନ କହିବାକୁ ଗଲେ ଟାଇମ୍ ଯଦି ହେଇଛି ପାଖାପାଖି ଗୋଟେ ମିନିଟ୍, ମୁଁ ଚେକ୍ କରିନି, 6ଟା ସାଢ଼େ ଫୁଲ୍ 6ଟା ହେଇଛି। ତ ସକାଳୁ ଏମିତି ପୁରା ବର୍ଷା ଚାଲିଛି ଚାଲିଛି, ପୁରା ବର୍ଷା ଛାଡ଼ିବାର ନାଁ ଧରୁନି। ତ ପୁରା ବର୍ଷା ହିଁ ବର୍ଷା ହେଉଛି। କିଛି ବି ମାନେ କୁଆଡ଼େ ବି ଘରୁ ବି ମାନେ ଯାଇ ହେଉନି କି କିଛି ନାହିଁ। ଖାଲି ଘରେ ଶୋଇଲି ଶୋଇଲି। ମୁଁ ଏବେ ଆସିଲି, ଏବେ ଜଷ୍ଟ ବାହାରକୁ ଏବେ ଆସୁଛି। ଦେଖିପାରୁଥିବେ ବର୍ତ୍ତମାନ ବି ବର୍ଷା ହେଉଛି। ତ କୁଆଡ଼େ ବି ଯିବା ପାଇଁ ବି ଇଚ୍ଛା ଲାଗୁନି, ଘରେ ରହିବା ପାଇଁ ବି ଇଚ୍ଛା ଲାଗୁନି। ଖାଲି ମୋବାଇଲଟା ଅଛି ବୋଲି ନା ଗୋଟେ ଟାଇମ୍ ପାସ୍ ହେଉଛି। ଆଉ ଗୋଟେ ଜିନିଷ, ଆଜି ଲାଇନ୍ ଠିକ୍ ହିସାବରେ ରହୁଛି, ଯାଇକି ମୋବାଇଲ ବି ଚାର୍ଜ ଅଛି, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଏମିତି ତ ଆଉ ସବୁ କଟୁଛି ଦିନଟା, ଏମିତି ଖାଲି ବର୍ଷାରେ ଘରେ ରହି ରହି ଦିନଟା କଟୁଛି ଆଜି। ତ ଦାଦା ବର୍ତ୍ତମାନ ମୋ ପାଖକୁ ଆସିଥିଲେ। ତ ଦେଖିପାରୁଥିବେ ଦାଦା ବର୍ତ୍ତମାନ ମାନେ କ୍ୟାମେରାକୁ ଦେଖିନା ଟିକେ ସ୍ମାଇଲ୍ କରୁଛନ୍ତି। ଫ୍ରେଣ୍ଡସ୍, ଏଇ ପାଗରେ ଆକ୍ଚୁଆଲି ମୋ ମା ଆଜି ସ୍ପେଶାଲି ଗୋଟେ ଜିନିଷ ବନେଇଛି। ଦେଖିପାରୁଥିବେ ଇଟଲି ବନା ହେଇଛି ଆଉ ଇଏ ଆମର ତରକାରୀ ବନା ହେଇଛି। ତ ବର୍ତ୍ତମାନ ଦୁଇଟା ତ ଗରମ ଅଛି, ଦେଖିପାରୁଥିବେ। ଏଇଥିରେ ମୁଁ ଟିକେ ମାନେ ସସ୍ ଟିକେ ଲଗେଇ ଦେଇଛି, ଆଉ ଯେଉଁ ଟମାଟୋ ସସ୍ ସେଇଟା ଟିକେ ଲଗେଇ ଦେଇଛି। ତ ଏ ସାଇଡ଼୍ ପଟେ ରଖିଦେବା। ଆଉ ଦେଖିପାରୁଥିବେ ପୁରା ଗରମ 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 ପୁରା ହାୱା ଆସୁଛି। ଆଉ ପାଗରେ ଇଟିଲି ବନା ହେଇଛି। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ ଖାଇବା। ତ ମୁଁ ବର୍ତ୍ତମାନ ଖାଇବି, ଆକ୍ଚୁଆଲି I excited ଖାଇବା ପାଇଁ। ଠିକ୍ ଅଛି, ଟେଷ୍ଟ କରିବା ଚାଲନ୍ତୁ। ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଗରମ ଗରମ ଅଛି ନା, ବହୁତ ଟେଷ୍ଟ ଲାଗୁଛି। ଆଉ ଇଟଲି ଦେଖିବେ, ଯଦି ଥଣ୍ଡା ହେଇଗଲା ଭଲ ଲାଗିବନି ଖାଇବା ପାଇଁ, ତ ଗରମ ଗରମ ଥିଲେ ଭଲ ଲାଗିବ।
ଫ୍ରେଣ୍ଡସ୍, ଘରେ ରହି ରହି ଆକ୍ଚୁଆଲି ଭଲ ଲାଗୁନି। ମୁଁ ଭାବୁଛି ଖାଇସାରିଲେ କୁଆଡ଼େ ଯିବା, ଗୋଟେ ବୁଲିଯିବା। ଆଉ ଭଲ ଲାଗୁନି, ଖାଲି ଶୋଇଛି ଆଉ ଖାଉଛି, କିଛି ନାହିଁ। ଆଉ ଦିନ ତ କିଛି ନାହିଁ, ମନ୍ଦିର ଯାଇଥିଲି, ସେଠୁ ପ୍ରସାଦ ଖାଇ ଯାଇଥିଲି, ପ୍ରସାଦ ଖାଇକି ଆସିଲି, ଘରେ ଶୋଇଛି, ଆଉ କିଛି କାମ ନାହିଁ। ବର୍ତ୍ତମାନ ରାସ୍ତାରେ ଆଉ କେହି ନାହିଁ, ସବୁ ନିଜ ନିଜ ଘର ଭିତରେ ରହିଯାଇଛନ୍ତି, ମାନେ କେହି ବାହାରକୁ ବାହାରୁ ନାହାନ୍ତି ବର୍ଷାରେ। ଆକ୍ଚୁଆଲି ମୁଁ ଚାଲି ଚାଲି ଯାଉଛି, ଛତା ଧରିକି ଯାଉଛି। ଆଉ ଦେଖନ୍ତୁ, ପୁରା କ୍ଷେତ ମାନଙ୍କରେ ପୁରା ବହୁତ ପାଣି ହେଇଗଲାଣି, ଏତେ ବର୍ଷା ହେଉଛି। ରାସ୍ତା ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.